27 ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ। 25,000 କୋଟି ନିବେଶ, 52,000 ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ। 12ଟି ଜିଲ୍ଲାରେ ଶିଳ୍ପ ଯୋଜନା। ଗୋଠପାଟଣାରେ ସୁମା ରିଅଲ ମିଡିଆର ଫାର୍ମା ଶିଳ୍ପର ଶୁଭାରମ୍ଭ।
ସୁଭଦ୍ରା ଅଭିଯୋଗ ସମାଧାନ ମଡ୍ୟୁଲର ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୋର୍ଟାଲ ଜରିଆରେ ବିଭାଗ ସହ ଯୋଗାଯୋଗ କରିପାରିବେ ହିତାଧିକାରୀ। ସବୁ ଅଭିଯୋଗର ଜବାବ ରଖିବ ବିଭାଗ।
ନୂଆପଡ଼ା ଉପନିର୍ବାଚନକୁ ନେଇ ପ୍ରସ୍ତୁତି ଜୋରଦାର। ଭୋଟର ତାଲିକା ସଂଶୋଧନ ନେଇ 4ଟାରେ ସର୍ବଦଳୀୟ ବୈଠକ ଡାକିଛନ୍ତି ସିଇଓ। ଖୁବ୍ ଶୀଘ୍ର ହୋଇପାରେ ନିର୍ବାଚନ ତାରିଖ ଘୋଷଣା। ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିବା ନେଇ ପିସିସି ସଭାପତିଙ୍କ ସଂକେତ।
ସରୁନି ସାର ଟେନସନ। ରାଜଭବନ ଆଗରେ ପୋଲିସ ବିଜେଡି କର୍ମୀ ଧସ୍ତାଧସ୍ତି। ସାର ସମସ୍ୟା ନେଇ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ସେପଟେ ରାଜ୍ୟର ବିଭିନ୍ନ ସୋସାଇଟି ଆଗରେ ସାର ପାଇଁ ଲାଗିଛି ଚାଷୀଙ୍କ ଲମ୍ବା ଲାଇନ।
ସମ୍ପୂର୍ଣ୍ଣ ୱାକଫ ସଂଶୋଧନ ଆଇନ ଉପରେ ରୋକ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। 11 ଜଣିଆ ବୋର୍ଡରେ ରହିପାରିବେନି 3ରୁ ଅଧିକ ଅଣମୁସଲିମ। କିଛି ଧାରା ଉପରେ କୋର୍ଟ ଲଗାଇଲେ ରୋକ।